ପ୍ଲସ୍ ଖବର ହିଁ।
ବିଶ୍ବ ହିନ୍ଦୀ ଦିବସ ପାଳିତ। ରାଇରଙ୍ଗପୁର ବିଶ୍ବ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ସାହିତ୍ୟିକ ଓ ସାଂସ୍କୃତିକ ସଂଗଠନ ହିନ୍ଦୀ ଭାଷୀ ଏବଂ ଛଟ୍ ପର୍ବ ସାମାଜିକ ଓ ସାଂସ୍କୃତିକ ଟ୍ରଷ୍ଟ ରାଇରଙ୍ଗପୁରର ମିଳିତ ସୌଜନ୍ୟରେ ସ୍ଥାନୀୟ ଖଡ଼କେଶ୍ୱର ମନ୍ଦିରରେ ବିଶ୍ବ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ବିଜୟ ରାମଙ୍କ ଆବାହକତ୍ୱ ଓ ଅବଧେଶ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହିନ୍ଦୀର ଗୁରୁତ୍ୱ ଏବଂ ଏହାର ବୈଶ୍ୱିକ ବ୍ୟବହାର ଉପରେ ଚର୍ଚ୍ଚା କରାଯାଇଥିଲା। ବିଶେଷ କରି ପହଲେ ବୋଲୋ ଅପନି ଭାଷା, ଆଗେ ବୋଲୋ ହିନ୍ଦୀ ଭାଷାର ବାର୍ତ୍ତାକୁ ଆଧାର କରି ଏହି କାର୍ଯ୍ୟକ୍ରମଟି ଆୟୋଜିତ କରାଗଲା। ମୁଖ୍ୟ ଅତିଥି ଭାବେ ଆଲୋକ ଅଗ୍ରୱାଲ ଯୋଗଦେଇ ହିନ୍ଦୀର ବୈଶ୍ୱିକ ପ୍ରଭାବ ଉପରେ ଆଲୋକପାତ କରିଥିଲେ। ବିଜୟ ରାମ ପ୍ରାରମ୍ଭିକ ସୂଚନା ଦେଇ ସଭା ପରିଚାଳନା କରିଥିଲେ। ଅବଧେଶ ମିଶ୍ର ହିନ୍ଦୀର ବର୍ତ୍ତମାନ ଅବସ୍ଥା ପ୍ରତିଫଳିତ କରିଥିଲେ। ହିନ୍ଦୀଭାଷୀ ତିମିର ରଞ୍ଜନ ପଣ୍ଡା ହିନ୍ଦୀରେ ଆବଶ୍ୟକତା ଆଲୋକପାତ କରିଥିଲେ। ରାଜେଶ ପ୍ରଜାପତି, ଗୋପାଳକୃଷ୍ଣ ମହାନ୍ତି ହିନ୍ଦୀ ନିମନ୍ତେ ସଚେତନତାର ଅଭାବ ଆଲୋଚନା କରିଥିଲେ। ସଭା ଶେଷରେ ସନ୍ତୋଷୀ ରାମ ତାଙ୍କର ବକ୍ତବ୍ୟ ପ୍ରଦାନ କରି ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଓଡ଼ିଶା ପ୍ଲସ୍ ଖବର ହିଁ।